ହାଏ, ହ୍ୟାଲୋ, ନମସ୍ତେ। ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମିଥୁନ welcome କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖିବା, ଆଜି ଭିଡ଼ିଓ ଟିକେ ଲେଟ୍ ଷ୍ଟାର୍ଟ ହେଉଛି, କାହିଁକିନା କାଲି ଯେଉଁ ମାନେ ପୁରା ଥକା ହେଇଯାଇଥିଲା, କିଛି କାମ ହେଇଥିଲା, ହେଲେ ସେ ଥକା ହେଇଯାଇଥିଲା। ମୁଁ ଆସିକି ଏଠୁ ଷ୍ଟାର୍ଟ କରୁଛି। ତ ଆଜି ଗାଡ଼ି ଫାଡ଼ି ଟୋଟାଲି କିଛି ନାହିଁ, ତ ବସିଛି ଖାଲି। କାମ ପୁରା ମାନେ ପୁରା ଟାୟାର୍ଡ଼ ପୁରା ହେଇଯାଇଥିଲା। ନାଇଁ, ଏଠି ସବୁ ବସିଛନ୍ତି ଭାଇମାନେ। ଦେଖିବା ଆଜି କିସ ଗାଡ଼ି ଆଉଛି କି ନାହିଁ। ବର୍ତ୍ତମାନ ସମୟ ହେଲାଣି ଆସିକି 10:30 ହେଲାଣି, ଟାଇମ୍ ହେଲାଣି, ଗୋଟେ ବି ଗାଡ଼ି ନାହିଁ। ସାଙ୍ଗମାନେ, ଆଉ ଗାଡ଼ି ଫାଡ଼ି ଆସିନି। ଟାଇମ୍ ବର୍ତ୍ତମାନ ହେଲା 1। ଖାଇବା ଯିବୁ, ଯା ତାକୁ ଡାକିନି। ତ ସେ ଦୁଇ ଜଣ ଖାଇବାକୁ ତାଙ୍କର ପଳେଇଯିବେ। ସେ ଖାଇକି ଆସିଲା ପରେ ମୁଁ ଯିବି। ଆଉ ଆଜି ପୁରା କାମ ଡାଉନ୍। କାଲି ଟିକେ ଟାଣିକି ପୁରା ହେଇଗଲା 10-12ଟା ଗାଡ଼ି। କାଲି ଆଉ ମାନେ ଫୁର୍ସତ ମିଳିଲାନି। ଆଜି ଦେଖିଲା ବେଳକୁ ଗୋଟେ ଗାଡ଼ି ନାହିଁ। ଆସିବନି ଆସିବନି ଏମିତିରେ ମାନେ ଗାଡ଼ି ଆସେ, ଆଉ ପିଇବାକୁ ପାଣି ପିଇବାକୁ ଯାଇପାରିବନି। ବର୍ତ୍ତମାନ 2ଟା ହେଲା, ଖାଇବାକୁ ଯାଉଛି। ହେଲା, ସେମାନେ ଆସିଲେଣି, ଯାଉଛି ଖାଇତେ। ବର୍ତ୍ତମାନ ଖାଇବାକୁ ଆସିକି ରୁମ୍ରେ ପହଞ୍ଚିଲି। ୟାକୁ ଦେଖୁଛ, ଇଏ ତାର ପୁରା ଶୋଇଛି ଆରାମସେ, ଖାଇକି ଚିକେନ୍ ହେଇଛି, ଖାଇକି ଆରାମସେ ଫ୍ଲାଟ୍ ହେଇକି ଶୋଇଛି। ଖାଇକି ଆସିକି ବର୍ତ୍ତମାନ ବସିଛି। ଗାଡ଼ି ଗୋଟେ ଏପର୍ଯ୍ୟନ୍ତ ଆସିନି। ଆଜି ଏମିତି କ'ଣ ହେଲା କେନ୍, ଗାଡ଼ି ଗୋଟେ ବି ନାହିଁ। ଏଟାକୁ ମୁଁ ରବିଂ କମ୍ପାଉଣ୍ଡ ପକେଇ ପଲିସ୍ ମାରିଲି। ଦେଖନ୍ତୁ, ପୁରା ଚିକିଆ ଲାଗୁଛି ଲାଗି। ଆଉ ଆଗ ମଡ଼କାଟା ବି ମାଇଲି। ଏଇଠି ଡିଫରେଣ୍ଟ ଦେଖନ୍ତୁ, ଇଏ କୋଉ ଭଳିଆ ଦେଖା ଆସୁଛି, ଇଏ କୋଉ ଭଳିଆ ଆସୁଛି। ହେଲା, ଡିଫରେଣ୍ଟ ଆସୁଛି ନା ନାହିଁ? ସାଙ୍ଗମାନେ ଦେଖନ୍ତୁ, ଆଜି ଗୋଟେ ଏମିତିଆ ଦିନ ହେଲା। କାଲି ତ ବେପାର ହେଲା ହେଲା, ଏମିତି ବେପାର ହେଲା ମାନେ ଟିକେ ଫୁର୍ସତ ମିଳିଲାନି। ଆଜି ହେଉଛି ଗୋଟେ ଗାଡ଼ି ଦର୍ଶନ ନାହିଁ। ତ ବସି ବସି ମାନେ ଇଏ ହେଲା, ତ ବନ୍ଦ ବାନ୍ଦ କରିଦେଇକି ଯାଉଛି ପଳେଇବା। ହେଲା, ଭଲ ବନ୍ଦ କରିଦେଇକି ପଳେଇବା। କେତେ ସମୟ ବସିକି ବୁଲି। ତ ମାଲିକକୁ ବର୍ତ୍ତମାନ ଫୋନ୍ କରିଥିଲି, ମାଲିକ କହିଲା ବନ୍ଦ କରିଦେ, ନହେଲେ ଗୋଟେ ଯାଇ ତାଙ୍କର କିଏ ଗୋଟେ ଡେଥ୍ ହେଇଗଲା, ସେ ଯାଇଛି। ବର୍ତ୍ତମାନ ଆଉ ଖୋଲା ହେବ ନାହିଁ, କାଲି ସକାଳେ ଯାହା ଯିବା। ପାଣି ବୋତଲ ଚଲେଇବା, ଚାବି ପଡ଼ିଗଲା। ପାଣି ବୋତଲ ଟଙ୍ଗେଇବା, ପାଣି ବୋତଲ ଟଙ୍ଗେଇ ଯିବା ରୁମ୍।
बाबू अच्छी अच्छी करो पारो विमल विमल खाया नहीं अरे।
ଖେଳ ଚାଲିଛି ଡ୍ୟୁଟି ସରିଲା ପରେ। ଆଉଟ୍ ଆଉଟ୍। ଦେଖନ୍ତୁ, ଡ୍ୟୁଟି ସରିଲା ପରେ ଖେଳ ଚାଲିଛି। ସେମାନେ ଦେଖ, ଖେଳ ଚାଲିଛି ଆମର। ଖାଲି ଦିଅର କିଏ ହାଫ୍ ପ୍ୟାଣ୍ଟ। ମାନେ ଖେଳ ସରିଲା, ପଳେଇ ଆସିଲି ରୁମକୁ। ଟିକେ ଯିବା, ବୁଲିକି ଆସିବା। ରୁମକୁ ଯାଇ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ବର୍ତ୍ତମାନ ଆସିଲି ଅଫିସ୍ ପାଖକୁ, କାହିଁକିନା ଗୋଟେ କଷ୍ଟମର ଫୋନ୍ କରିଥିଲେ। ତାଙ୍କର କାଲି ଗୋଟେ ଫଙ୍କସନ୍ ଯିବାର ଅଛି, ତାଙ୍କର ଟିକେ ଅର୍ଜେଣ୍ଟ ଦରକାର ଅଛି ୱାଟର ୱାଶ୍, ପଲିସ୍ ଫଲିସ୍ କରିବେ ନା କ'ଣ, ବ୍ୟାକ୍ ପଲିସ୍। ତ ମୁଁ ସେଇଥିପାଇଁ ଆସିକି ଭ୍ୟାକୁମ୍ ମେସିନ୍ କାଢ଼ିଦେଇଛି। ଆଉ ଚେୟାର ଗୋଟେ କାଢ଼ିଦେବା। ଚେୟାର ଏଇଠି ଦେଖ କାଢ଼ିକି ରଖିଛି, କାଢ଼ି ଦେଇକି ପଳେଇବି। ଯାଇ ବଜାର ଟିକେ ବୁଲିବାଲିକି ଆସିବି। ଯଦି କଷ୍ଟମର ଆସିଲେ ଫୋନ୍ କଲେ ଆସିବେ, ମାନେ କ'ଣ କରିବା। ତ ଆଇଛନ୍ତି ଦୀପ ଭାଇଙ୍କ କତିକି। ଭାଇ ତାଙ୍କର ପୁରା କଷ୍ଟମର ବ୍ୟସ୍ତ, ବେପାର ପୁରା ଅଛନ୍ତି। ଭାଇଙ୍କର ଏଇ ଦୋକାନ ଦେଖ। ବେପାର ପୁରା ମାନେ କ'ଣ ଭିଡ଼ା ଭିଡ଼ି ଦେଖ।
ଆମର ସେଇଆ ନେଇ ଗାଡ଼ି ଆସୁନଥିବ ଆସୁନଥିବ, ଏକାଥର ତିନିଟା, ଏକାଥର ଦୁଇଟା। ତ ମାନେ ଯିଏ ଆସୁଛି ସିଏ କହୁଛି ମୋତେ ଆଗ ଦେଇଦେ। ନା, ଠିଆ ହେବା କେହି ରାଜି ନୁହଁ। ଆମର ଆହୁରି କ'ଣ ଗାଡ଼ି ଦେଇ ଦେଇକି ଗୋଟେ ଗୋଟେ କଷ୍ଟମର ପଳେଇ ଯାଉଛନ୍ତି ରକ୍ଷା। କ'ଣ କାମ, କ'ଣ କାମ ଜାଣିଛି କରିବି? ତମ ଧନ୍ଦା ଅଲଗା, ଆମ ଧନ୍ଦା ଅଲଗା। ମିର ଦାସ କହିଲା ଭଳିଆ। ଆଁ ଆମ କ'ଣ କ'ଣ ହଁ। ଭାଇଙ୍କର ପୁରା ବେପାର ଜାମ୍ ପୁରା ଚାଲିଛି। ଦୀପ ଭାଇ ଆଉ କଥା କହିବା ପୋଜିସନ୍ ନାହାନ୍ତି।
ବନ୍ଦ ହେଇଗଲେ।
ହଁ?
ଗଳି ପଡ଼ି ସବୁ ଜାମ୍ ହେଇଗଲେ।
ମାନେ ବଜାରରୁ ଯାଇକି ବୁଲିବାଲିକି ରୁମ୍କୁ ଯାଇଥିଲି, ରୁମ୍ର ଖାଇ ଦେଇକି ଆସିନି। ବର୍ତ୍ତମାନ ଟାଇମ୍ ହେଲା 9:30। ତ 9:30 ବେଳେ ସେ କଷ୍ଟମର ହେଲାଣି କି ଦେଖନ୍ତୁ ଗାଡ଼ି ହେଲା କି ଗାଡ଼ି ଆସିନି ଏପର୍ଯ୍ୟନ୍ତ। ଏଟା ହେଉଛି ମେନ୍ ରୋଡ଼। ଗାଡ଼ି ମାନେ ଫୋନ୍ କରିଥିଲେ ସେ କଷ୍ଟମର, ସେ ଆସିବେ ବୋଲି। ତ କେତେ ଆସୁଛନ୍ତି ଦେଖିବା। ତ ରାତି 9:30 ହେଲାଣି, ମୁଁ କେତେବେଳେ ୱାଶ୍ କରିବି, ପଲିସ୍ ତ ହେବ, ତ ଦେଖାଯାଉ। ଦେଖିବା। ଆଜି ବହୁତ ଦିନ ପରେ ନାଇଟ୍ ବ୍ଲଗ୍ ହେଉଛି, ନାଇଟ୍ର ଭିଡ଼ିଓ ହେବ, କାମ ବି ହେବ। ଆଉ ଗୋଟେ କଥା, ମୁଁ ଯେତେବେଳେ କମ୍ପାନୀ ଲାଇନ୍ରେ କାମ କରୁଥିଲି, ନାଇଟ୍ ଡ୍ୟୁଟି ମୋତେ କରିବାକୁ ବହୁତ ଭଲ ଲାଗେ। ଆଉ ରାତିର କାମ କରିବା ମଜା ବି ଅଲଗା। ତ ଦେଖିବା ସାଙ୍ଗମାନେ, ଗାଡ଼ି ଆସୁ। ବର୍ତ୍ତମାନ 11ଟା ବାଜିଲାଣି, କିନ୍ତୁ ସେ ଲୋକଙ୍କର ଦେଖା ଦର୍ଶନ ନାହିଁ। ମାନେ କଥା ନା ଯାହା କୁହନ୍ତି, ଆମ ଗରିବମାନଙ୍କ ପାଇଁ ବଡ଼ଲୋକିଆଙ୍କର ତାଙ୍କ ମାନେ କିଛି ଇଏ ନାହିଁ। ସତରେ ଆଜି ମୁଁ ଏଇଟା ଏକଲା। ଦେଖନ୍ତୁ ସାଙ୍ଗମାନେ, ମୋର କେହି ନାହାନ୍ତି। ହେଲା, ଗାଡ଼ି ଘୋଡ଼ା କମିଗଲାଣି। ମୁଁ ଆସିକି ଏକଲା ବସିଛି। ମୋତେ କହିଲେ ହଁ ଯାଉଛି, ଏଇ ଯାଉଛି। ଦେଖ, ଖାଲି ଦେଖୁଛି କେତେ ସମୟ ପରେ ଆସୁଛି। ତ ଛାଡ଼, କେତେ ସମୟ ପରେ ଆସୁଛନ୍ତି ଗାଡ଼ି ନେଇକି, ଦେଖିବା। ର। ମାନେ ବର୍ତ୍ତମାନ ଗାଡ଼ି ବାଟ ସାରିକି ପଲିସ୍ କଲି। ଭିଡ଼ିଓ ଫିଡ଼ିଓ କିଛି କରିପାରିନି, କାହିଁକିନା ସେ ଆମ ଅଫିସଟା ବନ୍ଦ। ଚେୟାର ଫେୟାର କାଢ଼ି ନଥିଲି। ସେ ତାଙ୍କର ଠିଆ ହେଇକି ରହିଲେ ଗାଡ଼ି ପାଖର ହଜବେଣ୍ଡ ୱାଇଫ୍, ଆମ ଫ୍ୟାମିଲି ସହ ଆସିଥିଲେ। ଆଉ ସେଥିପାଇଁ ଟିକେ କାମ ସ୍ପିଡ଼ରେ କଲି। ସେଠି ଦେଖିପାରୁଥିବେ, ଟାୱେଲ୍ ଧୋଇକି ଶୁଖାଇ ଦେଇଛି। ବର୍ତ୍ତମାନ ରୁମ୍କୁ ଯିବା। ଟାଇମ୍ ହେଲାଣି 12:30 ହେଲା। ତ ଆପଣମାନଙ୍କୁ ତ ଟାଇମ୍ ତ ଦେଖେଇ ପାରିବିନି, କାହିଁକିନା ମୋ ଦେଖନ୍ତୁ ଘଣ୍ଟା ଘଣ୍ଟା କେଉଁଠି ନାହିଁ। ତ ଯେତିକି ଟାଇମ୍ ରାଇଟ୍ ଟାଇମ୍, ମୁଁ ସେଇ ଟାଇମ୍ ହିଁ କହୁଛି। 12:30 ହେଲା। ବର୍ତ୍ତମାନ କାମ ସାରିକି ଯିବି, ଫେର ସକାଳେ ଉଠିକି ଆସିବାର ଅଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଚାଲିଲି ରୁମ୍କୁ। ଆଉ ଦେଖନ୍ତୁ, ରାସ୍ତା ପୁରା ଶୂନଶାନ। ଦେଖନ୍ତୁ, ମୁଁ ଏବେ ଚାଲିଲି ରୁମ୍କୁ। ଆଉ ତ ଭିଡ଼ିଓ ତ ଆଉ ବେଶୀ ଲମ୍ବା କରିହେବନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ତ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି।